ପୁରୀ ସହର ୱାର୍ଡ ନମ୍ବର 11 ବାଲି ନୋଳିଆ ସାହିରେ ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତିଙ୍କ ଦ୍ୱାରା ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରାଯାଇଛି। ଏହି ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏହାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏହି ମଣ୍ଡପ ଦ୍ୱାରା ଏହି ଅଞ୍ଚଳର ବସବାସ କରୁଥିବା ସାହି ବାସିନ୍ଦାମାନେ ଉପକୃତ ହେବେ।
ରାଜୀବ ଉତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଧାତମಂ ଅଗ୍ନେ ଅୟାହି ବିତये ମୃଣାନୋ ହବ୍ୟଦାତये ନ୍ୟତୋ ଷଷ୍ଠେ ବରେଶେ ଅଗ୍ନେର୍ଜ୍ୟୋତିର୍ଜ୍ୟୋତିରଗ୍ନେ।
ମାଳ ନାଇଁ, ମାଳ।